ତ hello friends, welcome to my channel, yes, Odisha Explorist. ତ ଆଜି ର ଯୋଉ ଭିଡିଓଟା ରହିଛି, ୟେସ୍, ଆଜି ଆମେ ଦେଖିବା ଆକ୍ଚୁଆଲି ଜବ୍ ଅପଡେଟ୍ ଗୋଟେ, ଯୋଉଥିରେ କି ଆପଣଙ୍କର OSSC ୱେବସାଇଟରେ ଯଦି ଆପଣ ଯିବେ ତ ଜାଣି ରଖନ୍ତୁ, ଏଠି ଦିଟା ନୂଆ ଭ୍ୟାକେନ୍ସି ଆସିଛି ଆକ୍ଚୁଆଲି 5 ଜାନୁଆରୀରେ। ଆପଣମାନେ ଯଦି ଦେଖିଥିବେ ଠିକ ଅଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି ଗୋଟେ ଥର ଚେକ୍ କରିଦିଅନ୍ତୁ। ଯୋଉଟା କି ଆପଣଙ୍କର ଆସିଛି କଣ ନା, yes, advertisement for the post of small saving and finance inclusion officers and advertisement for the post of civil defense instructor and a senior store inspector. ଦିଟା ଆପଣଙ୍କର ଆକ୍ଚୁଆଲି ଭ୍ୟାକେନ୍ସିଜ ଆସିଛି। ଆଣ୍ଡ ଏଇ ଭ୍ୟାକେନ୍ସିଜ, ୟେସ୍, ଆପଣ ଯଦି ଡିଟେଲ୍ସରେ ଦେଖିବେ, ୟା PDF ଆପଣ ଡାଉନଲୋଡ କରିପାରିବେ। ତ ଫାର୍ଷ୍ଟ ଯଦି ଦେଖିବା, 12 post for civil defence as a instructor ଭାବରେ ଯୋଉ ଆସିଛି, ୟେସ୍, ଆକୁ ଆପଣ ଚେକ୍ କରିପାରିବେ। ଇଏ senior store inspector and contractual basis under DG of police fire service ରହିଲା। ଇଏ ଆକ୍ଚୁଆଲି ମାନେ ଛୋଟ ଭ୍ୟାକେନ୍ସିଟା, ବଟ୍ ବେଶୀ ଭ୍ୟାକେନ୍ସିଜ ଆସିନି। ବଟ୍ ହେଲେ ବି ଯଦି ଭ୍ୟାକେନ୍ସିଜ ଆସିଛି ତ ଆପ୍ଲାଏ କରିବା ନିହାତି ଆପଣଙ୍କର ଦରକାର ଆଣ୍ଡ ମଷ୍ଟ ଆପଣ ଏଇ ୱେବସାଇଟକୁ ଭିଜିଟ୍ କରି ଆପଣ କ୍ରାଇଟେରିଆକୁ ଦେଖି ନିଅନ୍ତୁ। ଭ୍ୟାକେନ୍ସିଜ ଟୋଟାଲ 12ଟା ରହୁଛି, ଯୋଉଥିରେ କି ୟୁଆରଙ୍କ ପାଇଁ ଛଅଟା, ଏସଇବିସିଙ୍କ ପାଇଁ ଗୋଟେ, ଏସସିଙ୍କ ପାଇଁ ଯଦି ଦେଖିବା ଦିଟା ଆଣ୍ଡ ଏସଟିଙ୍କ ପାଇଁ ତିନିଟା ରହୁଛି ଟୋଟାଲ। ଛାଡ଼ି ରଖନ୍ତୁ। ପେ ସ୍କେଲ ଯଦି ଦେଖିବା, ଟୋଟାଲ ରେମୁନେରେସନ ଭାବରେ ଆପଣଙ୍କୁ 16,880 ମିଳୁଛି। ଏଲିଜିବିଲିଟି ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ ଦେଖାଯାଏ ଆଣ୍ଡ ଆପଣମାନଙ୍କର ପୁରା ପଏଣ୍ଟ ହିଁ ଥାଏ ସେଇଟା କି ସାର୍ ଯାହା କହୁଛନ୍ତି କୁହନ୍ତୁ, ଆଗେ ଫାଷ୍ଟ ଏଲିଜିବିଲିଟି କୁହନ୍ତୁ ଆଣ୍ଡ ଏଜ୍ କୁହନ୍ତୁ। ଏଲିଜିବିଲିଟି ହେଲା ବେଳକୁ ଆପଣଙ୍କର 21ରୁ 32 ହେଇଥିବା ଦରକାର ଆଜ୍ ପର 1/1/2020। Usually age relaxation as per rule SC, ST and SEBC and women, ex serviceman ପାଇଁ ଯେମିତି ରହିଛି ସେଭଳିଆ ହିଁ ରହିବ। And minimum educational qualification, the candidate applying for the post must have passed bachelor of degree graduation of any recognized university. Graduation କରିବା ଦରକାର। Secondly, ଆପଣଙ୍କୁ beside the candidate to yes, possess adequate knowledge in computer application, that is Windows, MS Office, Word, Excel, PowerPoint, MS Access and uses and internet services ଉପରେ ଏତିକି ଆପଣଙ୍କର knowledge ରହିବା ଦରକାର। ମାନେ ଆକ୍ଚୁଆଲି ମେନଲି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ ଥିବା ଦରକାର ଗୋଟେ ବେସିକ ଜିନିଷରେ ଦେଖିବା। ଆଣ୍ଡ ଏକ୍ସାମିନେସନ ଯଦି ପ୍ରୋସିଜିଓର କଥା ଦେଖିବା, ୟେସ୍, ପ୍ରିଲିମିନାରୀ ଏକ୍ସାମ 100 ମାର୍କ ରହିବ, ଅବଜେକ୍ଟିଭ ଟାଇପ, 0.25 ର ନେଗେଟିଭ ମାର୍କିଂ ରହୁଛି। କ୍ୟାଣ୍ଡିଡେଟ୍ ଅଫ ଯେତିକି ଭ୍ୟାକେନ୍ସିଜ ଅଛି, ବାରରେ ଅଛି ତ 12 ଦୁଣେ ଆପଣ 24, ମାନେ 240 ଭଳିଆ ପିଲାଙ୍କୁ ସିଲେକ୍ଟ କରାଯିବ। ଦେନ୍ ଫିଜିକାଲ ଟେଷ୍ଟ ଅଛି। Who qualified the physical test shall be allowed to appear main written examination. Physical test related details ରେ ଯେତେବେଳେ ଆସିଯିବ ଆପଣଙ୍କ ପାଇଁ ନୋଟିଫିକେସନ, ସେତେବେଳେ ଆମେ ଡିସ୍କସନ କରିଦେବା। Main written exam, paper 1 general English 50 mark, paper 2 ଆସୁଛି, ଇଏ ସବଜେକ୍ଟିଭ 50 mark and paper 3 actually A CPSC pattern ଯୋଉ ରହୁଛି ସେଇଭଳିଆ ରହୁଛି, 200 ମାର୍କର ରହୁଛି। ଏଥିରେ 0.5 ର ନେଗେଟିଭ ମାର୍କିଂ ଅଛି। ଲାଷ୍ଟରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଆପଣ ଦେବେ। ୟେସ୍, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କର ରହୁଛି। ଆଣ୍ଡ ୟେସ୍, ଆମର ଯଦି ଦେଖିବା କାଟାଗୋରୀ ୱାଇଜ, ମେରିଟ ୱାଇଜ ଆସୁଛି। ଏକ୍ସାମିନେସନ ଫିସ୍ 200 ରଖାହେଇଛି। ଆପଣ ୟେସ୍ ଡିଫରେଣ୍ଟ ମୋଡରେ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଯୋଉମାନଙ୍କର ଏଜ୍ ଅଛି ଟ୍ରାଏ କରନ୍ତୁ, ଆପିୟର କରନ୍ତୁ ଏକ୍ସାମରେ, କାହିଁକି ନା ଏଇଭଳିଆ ଭ୍ୟାକେନ୍ସିଜ ବହୁତ କମ ଆସିଥାଏ। 200 ଟଙ୍କା ଯଦି ଅଛି ଠିକ ଅଛି, ଦେଇଦେବେ। ଆଣ୍ଡ ଯୋଉମାନେ ଗର୍ଲସ କ୍ୟାଣ୍ଡିଡେଟ୍ ହେଲେ and sorry, SC ST candidate ଯୋଉଟା କି, yes, non-refundable examination fees 200, only through online mode as per details, yes, mentioned in details advertisement. Yes, ଆପଣଙ୍କ ପାଇଁ ବହୁତ ଜଲ୍ଦି OSSC website ରେ ଆସିଯିବ। ଇଏ ହଉଛି civil instructor and senior store inspector and ଯୋଉଟା ଆପଣଙ୍କର ଆସିଛି small saving financial inclusion officer SSO ଭାବରେ, ଆକୁ ଆପଣ ଭଲସେ ଜାଣି ରଖନ୍ତୁ। ଏଥିରେ ବି ଆପଣଙ୍କର ଟୋଟାଲ ଉପରେ 15ଟା ଭ୍ୟାକେନ୍ସିଜ ଆସିଛି। ୟୁଆର ର ନଅଟା, ଏସଇବିସି ର ଗୋଟେ, ଏସଟିଙ୍କ ପାଇଁ ଗୋଟେ, ଏସସିଙ୍କ ପାଇଁ, ସରି, ଏସସିଙ୍କ ପାଇଁ ତିନିଟା, ଏସଟି ଏସସିଙ୍କ ପାଇଁ ଆପଣଙ୍କ ପାଇଁ ରହିଲା ଦୁଇଟା। ତ ଇଏ ହଉଛି ବେସିକ ପାର୍ଟ ଗୁଡା, ଆକୁ ଆପଣ କଭର ଅପ୍ କରିପାରିବେ। ଆଣ୍ଡ ଆକୁ ଆପଣ ଭଲସେ ମନେ ରଖିବା ଦରକାର। ଯେତିକି ସବୁ ଭ୍ୟାକେନ୍ସି ରହୁଛି, ସେମ୍ ୟାର ପ୍ରାଇସ୍ ବି ରହୁଛି। ଆପଣଙ୍କୁ ଯୋଉ ସାଲେରୀ ଆକାରରେ ମିଳିବ ଜବ୍ କରିସାରିଲା ପରେ 16,880, ଭଲ ଅଛି। 21ରୁ 32 ବର୍ଷ ହବା ଦରକାର 1/1/2020 ଭିତରେ। ୟେସ୍, ତା ସହିତ ଆପଣଙ୍କର 10 ଇୟର ରିଲାକ୍ସେସନ ମିଳୁଛି। Minimum education qualification bachelor degree and same ଜିନିଷ, ଆକୁ ଆପଣ ଟିକେ ଭଲସେ ଫଲୋ କରିଦେଲେ ହିଁ ଆପଣଙ୍କୁ ମିଳିଯିବ କି ଆପଣ କୋଉ ଭଳିଆ ଆକୁ ଡିଟେଲ୍ସରେ ଦେଖିବେ। ଆଣ୍ଡ ୟାର ରିଟନ୍ ଏକ୍ସାମିନେସନ ଦିଟା ଟାୟାରରେ ହିଁ ହବ। ଫାର୍ଷ୍ଟଟା ହଉଛି ଅବଜେକ୍ଟିଭ ଜେନେରାଲ ଆୱାରନେସ୍ ରହିଲା, ସେକେଣ୍ଡଟା ଭାଇଭା ଭଏସ ଟେଷ୍ଟ 110 ମାର୍କର। ତ ଆକୁ ଆପଣ ଟିକେ ଭଲସେ ଦେଖିଦେବେ, PDF ବି ଆପଣ ଡାଉନଲୋଡ କରିପାରିବେ। ଆଣ୍ଡ ୟେସ୍, ଯଦି ଅଫିସିଆଲ ଡିଟେଲ୍ସ ଦେଖିବାର ଅଛି, ଅଫିସିଆଲ ୱେବସାଇଟକୁ ଯିବେ। ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଣ୍ଡ ଅନଏକାଡେମୀରେ କ୍ଲାସେସ୍ ଆପଣମାନେ ପାଇପାରିବେ। ଅମିୟ 10 କୋଡ୍ ୟୁଜ୍ କରି ଫ୍ରି କ୍ଲାସେସକୁ ଅନଲକ୍ କରନ୍ତୁ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।